କନ୍ଧମାଳ ତୁମୁଡ଼ିବନ୍ଧ ନିକଟ ବୁଢ଼ାନଈ ସଂରକ୍ଷିତ ଜଙ୍ଗଲରେ ପୋଲିସ ନକ୍ସଲ ଗୁଳି ବିନିମୟ। ଏସ୍ଓଜି ଯବାନଙ୍କ ସହ ମୁହାଁମୁହିଁ ବେଳେ ନକ୍ସଲଙ୍କ ଛତ୍ରଭଙ୍ଗ। ମାଓ କ୍ୟାମ୍ପ ଠାବ, ବହୁ ମାଓ ସାମଗ୍ରୀ ଜବତ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଥମୁନି ତାତିର କୋପ। ଆଜି ଦିନ 11:30 ସୁଦ୍ଧା ସମ୍ବଲପୁରରେ 41 ଡିଗ୍ରୀ ରେକର୍ଡ ହେଲା ପାରଦ। 39 ଡିଗ୍ରୀ ଉପରେ ଝାରସୁଗୁଡ଼ା, ହୀରାକୁଦ ଓ ଚାନ୍ଦବାଲି। ରାଜଧାନୀରେ 38 ପାର କଲା ପାରଦ। କନ୍ଧମାଳ ଗୋଛାପଡ଼ା ଥାନା ସାଲେଣୀ ଗାଁରେ ଅଘଟଣ। ଜଣେ ମହିଳା ପାଣି ନେଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଲା ସାନିଟାରୀ ୱାଲ୍ ପ୍ରୋଜେକ୍ଟର ନଳକୂପ। ମହିଳାଙ୍କୁ କୂଅ ଭିତରୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଜାରି। କୂଅ ଉପର ଛାତ କରି ବସାଯାଇଥିଲା ନଳକୂପ। ସୁଶାନ୍ତ ସିଂଙ୍କ ମାନଭଞ୍ଜନ ପ୍ରୟାସ। ସଂଗଠନ ସମ୍ପାଦକଙ୍କ ସହ ଶଙ୍ଖ ଭବନରେ ଆଲୋଚନା। ବୈଠକ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୁଷ୍ଟ ଚର୍ଚ୍ଚାକୁ ଖଣ୍ଡନ। କହିଲେ, ପଶ୍ଚିମ ଓଡ଼ିଶାର ନଅ ଜିଲ୍ଲା ବୁଝିବାକୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ କି ଅତିଥି ସତ୍କାର! ଛତିଶଗଡ଼ରୁ ଆସୁଥିବା ପର୍ଯ୍ୟଟକଙ୍କୁ ମୁଣ୍ଡଳି ଟୋଲଗେଟ୍ କର୍ମଚାରୀଙ୍କ ଆକ୍ରମଣ। ମହିଳା ଓ ଶିଶୁଙ୍କୁ ବି ଛାଡ଼ିଲେନି। ବସ୍ ଭଙ୍ଗାରୁଜା, ଟୋଲ୍ ଟ୍ୟାକ୍ସକୁ ନେଇ ବଚସାକୁ ନେଇ ଆକ୍ରମଣ। ଜଣେ ବସ୍ କର୍ମଚାରୀ ଗୁରୁତର, 11 ଯାତ୍ରୀ ଆହତ। ପୋଲିସର ତନାଘନା। ସିଏମ୍ସି କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକରେ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ଯୁକ୍ତିତର୍କ। ବିଭିନ୍ନ ପ୍ରସଙ୍ଗରେ ହୋହଲ୍ଲା କରିବାରୁ ଅଧାରୁ ବନ୍ଦ ରହିଲା ବୈଠକ। ଧାରଣା ଦେବା ସହ ମେୟରଙ୍କ ମନମାନି ବିରୋଧରେ ନାରାବାଜି। ମିଟିଂରୁ ଉଠି ଚାଲିଗଲେ ମେୟର ଓ କମିଶନର। ସିଡନୀ ଅଲିମ୍ପିକ୍ ପାର୍କ ଷ୍ଟାଡିୟମରେ ଓଡ଼ିଆ ଲୋକନୃତ୍ୟର ଯାଦୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସସ୍ମିତା ଦାସଙ୍କର ଦିତାଙ୍ଗ ଦିତାଙ୍ଗ ଗୀତରେ ନାଚିଲେ କଳାକାର। ଝୁମିଲେ 20,000 ଦର୍ଶକ। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ହେବ ଦେବ ଦମ୍ପତିଙ୍କ ଭବ୍ୟ ବିବାହ। ରାତିରେ ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ଶିବ ପାର୍ବତୀଙ୍କ ବାଲୁକାକଳା ପ୍ରସ୍ତୁତ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।